ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଠାକୁରଙ୍କ ଦୟାରୁ ଆପଣମାନେ ବହୁତ ଖୁସିରେ ଭଲରେ ଥିବେ। ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ହେଉଛି ସକାଳ 6ଟା। ଚାଲନ୍ତୁ ଦେଖେଇବି ଆମ ଘରେ ବର୍ତ୍ତମାନ କିଏ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୁହାନୀ ସକାଳୁ ସକାଳୁ ଉଠି ବସି ପଢ଼ୁଛି। ଗୋଟେ କ'ଣ ପଢ଼ୁଛୁ?
ସାଇନ୍ସ।
ସାଇନ୍ସ।
ଏକ୍ଜାମ है मेरा।
ଏକ୍ଜାମ୍?
नहीं, आज तो हम पार्टी करने जा रहे हैं ना स्कूल में। एग्जाम तो है ही नहीं जैसे, ठीक है, गुड लक।
ଦେଖନ୍ତୁ ଫ୍ରେଣ୍ଡ, ମସ୍ତି କରୁଛି ଲୋପ। ଆଜି ଏଥିରେ ସାଇନ୍ସ ଏକ୍ଜାମ୍ ଅଛି।
Last exam.
Last exam, ଆଜି ଲାଷ୍ଟ ଏକ୍ଜାମ୍। ଆଜି ଅଛି ପେପର୍ ଅଛି, ସାଇନ୍ସ ପେପର୍ ଅଛି। ଆଉ ସେଇଥିପାଇଁ ମାନେ 5ଟାରୁ ଉଠି ବସି ପଢ଼ିଲାଣି। ଏବେ 6ଟା ବାଜିଗଲା। 6:30 ବେଳୁ ରେଡ଼ି ହେବ, 7ଟା ବେଳୁ ଯିବ ସ୍କୁଲ। ପଢ଼େ, ଜଲ୍ଦି ଜଲ୍ଦି ପଢ଼ାଇ କର।
Junk food, potato chips, cold drinks, chocolate, ice cream and noodles are junk food. Junk food is rich in salt, sugar, and fats, but has very little protein, vitamins, and minerals. Eating junk food.
ଏଠି ଅଙ୍କିତ ଶୋଇଛି। ଅଙ୍କିତ ବି ତାର ଆଜି ଏକ୍ଜାମ୍ ଅଛି। ସିଏ ବି ଏକ୍ଜାମ୍ ସ୍କୁଲ ଯିବ, କିନ୍ତୁ ସିଏ ଶୋଇକି ରହିଛି ତା ବାପା ସହିତ।
वो कुछ भी नहीं पढ़ा कल रात को।
ହେଁ?
वो कुछ भी नहीं पढ़ा कल रात को, थोड़ा सा भी स्पेलिंग नहीं किया। ईवीएस का।
ଅଙ୍କିତର ବି ଅଛି, EVS ଅଛି। ଆଜି EVS test ଅଛି, କିନ୍ତୁ ତାର ପଢ଼ାପଢ଼ି କରିବା ନାହିଁ। ଛୋଟ ଅଛି ନା, UKGରେ ପଢ଼ୁଛି, ଛୋଟ ଅଛି ତ ପଢ଼ାପଢ଼ି ମୋତେ ଲକ୍ଷ୍ୟ ଦେଉନି, କହିଲା ବେଳକୁ ପଢ଼ୁନି। ବଡ଼ ହେଇଗଲେ ପଢ଼ାପଢ଼ି କରିବ ଏଥର। ସେଇଥିପାଇଁ ମୁଁ ବି ଏଥର ମାନେ ଗୁରୁତ୍ୱ ଦେଉନି। ଆଉ ଛୋଟ ବଡ଼ ହେଇଗଲେ ମୋତେ ପଢ଼ାପଢ଼ି କରିବ। ଆଉ ଝିଅ ଯେହେତୁ 5 କ୍ଲାସ୍ରେ ପଢ଼ୁଛି, ବଡ଼ ହେଇଗଲାଣି, ସେଇଥିପାଇଁ ସେ ତାର ପଢ଼ାପଢ଼ି ତାର ଠିକ୍ଠାକ୍ ତାର ଅଛି। ଆଉ ମାର୍କ ଆସିଲେ ଜଣାପଡ଼ିଯିବ ସେ କ'ଣ କେତେ ଭଲ ପଢ଼ୁଛି, କେତେ ଖରାପ ପଢ଼ୁଛି।
छोटे से बच्चे, तुलसी, तुलसी बच्चे, तुलसी, तुलसी, इतने से बच्चे।
କଥାରେ ବହୁତ ସ୍ମାର୍ଟ, କଥାରେ ଏକ୍ସପର୍ଟ, ଦେଖିଲା
Don't underestimate with me.
ଅଙ୍କିତର ଘଡ଼ି ପିନ୍ଧିକି ଶୋଇଛି। ତା ବାପା କୁମ୍ଭକର୍ଣ୍ଣ ଭଳିଆ ଶୋଇଯାଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଏମାନେ ସ୍କୁଲ ଯିବେ, କିନ୍ତୁ ଆଜି ଏକ୍ଜାମ୍ ଅଛି, ଜଲ୍ଦି ପଳେଇ ଆସିବେ। 11ଟା, 11, 11:30 ଭିତରେ ପଳେଇ ଆସିବେ। ସେଥିପାଇଁ ବି ତାଙ୍କ ପାଇଁ ବି କିଛି ଟିଫିନ୍ ବନେଇବି, ସାଧା ସିଧା ବନେଇବି। ଏତେ ବି ଇଏ ରୁଟି ଫୁଟି ବନେଇବି ନା, ମାନେ ଶୁଖିଲା, ମାନେ କିଛି ଶୁଖିଲା ଜିନିଷ କିଛି ବନେଇବି। ଚାଲନ୍ତୁ, ମୁଁ ଏବେ କ'ଣ ବନେଇବି, ମୁଁ ଭାବୁଛି କ'ଣ ବନେଇବି। ଯାଉଛି ଏବେ ଆମ ଘରେ ଅଛି ଯେଉଁ ଛୋଟ ଟ୍ରାଙ୍ଗେଲ ବାଲା ଚିପ୍ସ, ଏଇ ଚିପ୍ସ, ଏଇବାଲା ଚିପ୍ସ ଅଛି, ମୁଁ ଏଇଆକୁ ହିଁ ବନେଇବି, ଟିଫିନରେ ଦେବି। କାରଣ ଜଲ୍ଦି ପଳେଇ ଆସେ, ଆସିକି ବି ରୁଟି ବି ଆସିକି ଖାଇବେ। ସେଥିପାଇଁ ମୁଁ ଏଇଆକୁ ବନେଇକି ଟିଫିନରେ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପଢ଼ାଇ ଛାଡ଼ିକି ଆସିକି ଫେର ମୋ ପାଖକୁ ପଳେଇ ଆସିଲାଣି। ପାଠ ପଢ଼ା ଛାଡ଼ିକି। ଯା ପଢ଼ିବୁ, ଯାଉ, 10 ମିନିଟ୍ ପଢ଼ିବୁ, ଯା ପଢ଼ିକି ରେଡ଼ି ହବୁ, ଯା।
नहीं पढ़ना है, हम खेलेंगे।
ଯା ପଢ଼ିବୁ, ଯା, ଥୋଡ଼ା ଆଉ ଥୋଡ଼ା ଆଉ ଅଳ୍ପ ପଢ଼ିଦେବୁ, ଯା। ଯା, ମୁଁ ଟିଫିନ୍ ବନଉଛି, ଯା।
क्या बना रही टिफिन में?
ଚିପ୍ସ।
पैसा देगी?
ଫ୍ରେଣ୍ଡସ୍।
चिप्स खाएंगे।
ହୁଁ, କଢ଼େଇ ବସେଇଛି ଆଉ ରିଫାଇନ୍ ଛାଣେ। ଅଳ୍ପ ଟିକେ ରିଫାଇନ୍ ନଥିଲା, ରିଫାଇନ୍ ସରିଯାଇଛି, ସେଥିପାଇଁ ମୁଁ ସୋରିଷ ତେଲରେ ହିଁ ତାକୁ ଚିପ୍ସକୁ ଛାଣିବି। ତେଲ ଗରମ ହେଲାଣି, ଏବେ ଗୋଟେ ଚିପ୍ସ ଅଛି, ଚିପ୍ସ ହିଁ ଛାଣିବି। ଦେଖନ୍ତୁ, ମୁଁ ଏବେ ଏଇ ଚିପ୍ସ ପୁରା ଛାଣି ଦେଇଛି। ଏଇ ଦୁଇ ଜଣଙ୍କୁ ଏଇ ଚିପ୍ସ ହିଁ ଟିଫିନରେ ଦେବି। ଟିଫିନ୍ ଚିପ୍ସ ବହୁତ ଗରମ ବି ଅଛି, ଦେଖନ୍ତୁ ତେଲ ତେଲ ଦେଖାହେଉଛି। ଟିକେ ଥଣ୍ଡା ହେଇଗଲା ମାତ୍ରେ, ଟିକେ ଥଣ୍ଡା ହେଲା ମାତ୍ରେ ଏମାନଙ୍କୁ ଟିଫିନ୍ ଭରିକି ଦେଇଦେବି। ଚାଲନ୍ତୁ, ଏବେ ଅଙ୍କିତକୁ ଉଠେଇବା। ଅଙ୍କିତ ଶୋଇକି ରହିଛି, କିନ୍ତୁ ଉଠିନି। ଟାଇମ୍ ବି 6ଟା 10-15 ହେଲାଣି। ତାକୁ ଉଠେଇଲେ ବି କାନ୍ଦିବ। ତାକୁ ଉଠେଇବି, ଉଠେଇକି ତାକୁ ରେଡ଼ି କରିବି। ରେଡ଼ି କରିସାରିଲା ପରେ ଫେରେ ଦେଖା ହେବ। ଅଙ୍କିତ ସାଙ୍ଗେ ସାଙ୍ଗେ ଉଠିଗଲା। ସବୁଦିନ କାନ୍ଦିକି ଉଠେ, ଆଜି କିନ୍ତୁ ଡାକିଦେଲି, ସଡନଲି ଉଠିଗଲା। ଆଜି ତାର କ'ଣ ମୁଡ୍ ହେଇଛି କେଜାଣି। ଆଉ ଦେଖନ୍ତୁ, ଘଡ଼ି ପିନ୍ଧିକି ଶୋଇ। ଦେଖନ୍ତୁ ଫ୍ରେଣ୍ଡ, ସୁହାନୀ ବି ପାଠ ପଢ଼ିକି ଆସିକି ସିଏ ବି ବ୍ରସ୍ କରୁଛି। ସବୁବେଳେ ମସ୍ତି ସୁହାନୀର।
इसलिए तो बोलते कपिल शर्मा शो में भेज दो।
ଏଁ?
इसलिए तो बोलते कपिल शर्मा शो में भेज दो।
କପିଲ ଶର୍ମା ଶୋକୁ ଯିବୁ?
हम्म।
ସିଏ ହେଲା ଟିଫିନ୍ ଅଙ୍କିତ ସୁହାନୀର ହେଲାନି, ସେଥିପାଇଁ ମୁଁ ବାହାର କରିଦେଲି। ମୁଁ ଏବେ ତାକୁ ଆଉ ଗୋଟେ ଟିଫିନ୍ର ଦେଲି।
ये ले, टिफिन में दो।
ଇଏ ଟିଫିନ୍ର ବି ହେବନି।
ଯେହେତୁ ଏ ବାଲା ଜିନିଷ ରହୁଛି ନା ଉପରେ, ସେଥିପାଇଁ ଟିଫିନ୍ ରଖିଲେ ଜାଗା ହେଉନି। ଚିପ୍ସ ଅଲଗା ଜିନିଷ ରହିଯିବ, କିନ୍ତୁ ସେ ତାକୁ ରଖିଲେ ଜାଗା ହେଉନି। ଆଉ ଏଠି ଅଙ୍କିତ କ'ଣ କରୁଛି ନା ଛତୁଆ ଖାଉଛି। ପାଣି ପୁରେଇଲୁ ଫେରେ? ପିଇଦେ, ପିଉ ଜଲ୍ଦି। କେତେ ପାଣି ପୁରଉଛୁ ତୁ?
पता है, और तुम अंकित के लिए जब लेकर आए ना छतुआ, तब तक हम पी चुके थे।
ଏ ଦିଦି ପିଇ ସାରିଲା ନା? କ'ଣ ହେଲା, ଆଉ ପିଇବୁ ନା?
मम्मी, मम्मी, हम पूरा रेडी हो चुके हैं। अंकित को देखो क्या मंडरा रहा है।
ଦେଖନ୍ତୁ ଫ୍ରେଣ୍ଡ, ଅଙ୍କିତ ସୁହାନୀ ରେଡ଼ି ହେଲେ। ଅଙ୍କିତ ଜୋତା ପିନ୍ଧିନି, କିନ୍ତୁ ସୁହାନୀ ଜୋତା ଫୋତା ପିନ୍ଧି ସାରିଲାଣି, ରେଡ଼ି ବି ହେଇସାରିଲାଣି।
अब क्या करें, नाचे?
ଦେଖନ୍ତୁ ଫ୍ରେଣ୍ଡ, ଅଙ୍କିତ ଜୋତା ତ ସଫା କରୁଛି, ବହୁତ ଷ୍ଟାଇଲ ବାଲା। ଘଡ଼ି ବୁଲେଇବୁ ନାଇଁ ଅଙ୍କିତ? ଅଙ୍କିତ, ଘଡ଼ି ବୁଲେଇବୁନି? ପାଠରେ ଜିରୋ। ଅଙ୍କିତ ପୁରା ରେଡ଼ି ହେଇଯାଇଛି। ସୁହାନୀ ରେଡ଼ି ହେଇକି ତାର ଟିକେ ପଢ଼ାପଢ଼ି ବି କରୁଛି। ସୁହାନୀ ବି ପୁରା ରେଡ଼ି ହେଇଛି।
छुट्टी के दिन ना?
ହଁ।
आज पढ़ाई का छुट्टी के दिन।
ଠିକ୍, ଆଜି ଏକ୍ଜାମ୍ ସରିବ, ଦୁଇ ଜଣଙ୍କ ପାଠ ପଢ଼ା ବନ୍ଦ। ହେଁ, ତୁ ଆଜି ତୁ ଏକ୍ଜାମ୍ ପାଇଁ ପଢ଼ିଥିଲୁ? ହେଁ, ପାଇଁ ପଢ଼ାପଢ଼ି କରୁଥିଲୁ ଅଙ୍କିତ?
इसका मुखड़ा तो देखो जरा, इसका मुखड़ा तो देखो जरा। आज तुम्हारी पढ़ाई छुट्टी नहीं है, मेरा पढ़ाई छुट्टी, हम मस्ती करें, तुम पढ़ाई करना, ठीक है?
କ'ଣ କରୁଛୁ କ'ଣ ଦେଖ। ହଁ, ଆଚ୍ଛା ଠିକ୍ ଅଛି, ତୋର ବି ଛୁଟି ଅଛି। କଲର୍ କ'ଣ କରୁଛି ଦେଖ ତ। କଲର୍ କଟାକଟି କରୁଛୁ? ଏଇଭଳିଆ କଲର୍ ସବୁ ଭାଙ୍ଗି ଭୁଙ୍ଗି ଯାଉଛି। ହେଲେ ତ କେତେ ନୂଆ କଲର୍ ତ। ଏ କ'ଣ କରୁଥିଲୁ କ'ଣ? କ'ଣ ଖିଞ୍ଚରେ? ଏତେ ଏତେ ବଦମାସ ପାଠ।
कलर से याद आया, और तो साइंस से कलर भी करना, कलर लेना भूल गए।
କେତେ ପ୍ରକାର କଲର୍ ନେଉଛୁ?
ये पेंसिल कलर से काम।
Pencil colour.
ये देखो, इतना बड़ा पेंसिल से हम ड्राइंग करेंगे।
हैं, तुमको भी कलर दिया तुम्हारे भी? हैं?
पेंसिल कलर टीचर ने हमको पेंसिल कलर लगा।
ଆଚ୍ଛା ଠିକ୍, ମୁଁ ପେନସିଲ୍ କଲର୍ ଦେଇଦେଇଛି, ହେଲା, ଦୁଇଟା କଲର୍ ଦେଇଦେଇଛି। ଚାଲ, ଗାଡ଼ି ଆସିଯିବ, ଚାଲ।
घर।
ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ସୁହାନୀ କଲର୍। ଅଙ୍କିତ କଲର୍ କାଇଁ? ଅଙ୍କିତ କଲର୍ ନାହିଁ।
गाइस, ये जो कलर टूटा है ना, ये अंकित ने ही तोड़ा है, इसलिए मुझे उस पर बहुत गुस्सा आ रहा अभी और मन करा उसी को इसी वक्त धुलाई कर दे, पर वो रोने लगे। 2 साल का बच्चा है ना, 2 साल का नन्हा मुन्ना सा यूकेजी का बच्चा, इसलिए।
ୟେସ୍ ଫ୍ରେଣ୍ଡସ୍, ଇଏ ହେଉଛି ଅଙ୍କିତ, ଇଏ ହେଉଛି ଅଙ୍କିତ ମାନେ ଖାତା ବହି ଏଠି ରଖିଛି, ଆଉ ଏଠି ସୁହାନୀ ଖାତା ବହି। ଆଉ ଅଙ୍କିତ ଖାତା ବହି ଦେଖନ୍ତୁ, ତାର ଅବସ୍ଥା ନାହିଁ ଖାତା ବହିର କିଛି।
ये मेरा कॉपी है, न्यू न्यू।
ଏ ତ ରଫ୍ କପି, ଏ ତିନିଟା ରଫ୍ କପି। ଇଏ ହେଉଛି ସ୍କୁଲ କପି। ଦେଖନ୍ତୁ କେମିତି ମସିଆ ମସିଆ କରିଦେଇଛି ପୁରା।
मेरा तो अच्छा है।
ଅଙ୍କିତ କପି ଦେଖ, ତୋ କପି ଦେଖ, ସୁହାନୀ କପି, ତ ହ୍ୟାଣ୍ଡ ରାଇଟିଂ ଦେଖ ତ। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ସୁହାନୀ ହ୍ୟାଣ୍ଡ ରାଇଟିଂ।
नहीं, कटाकटी हो गया।
ଫ୍ରେଣ୍ଡସ୍, ଇଏ ହେଉଛି ଅଙ୍କିତ ହ୍ୟାଣ୍ଡ ରାଇଟିଂ। ଅଙ୍କିତ ୟୁକେଜିରେ ପଢ଼ୁଛି। ଇଏ ହେଉଛି ଅଙ୍କିତର ହ୍ୟାଣ୍ଡ ରାଇଟିଂ, ପିକ୍ଚର ବନେଇଛି।
जंबल वर्ड्स की जगह में ये सब पिक्चर बना है।
ଇଏ ହେଉଛି ଅଙ୍କିତ ହ୍ୟାଣ୍ଡ ରାଇଟିଂ।
ये सब पिक्चर्स हम बनाए थे, अंकित को बनाना नहीं आता ना। ये अंकित है, ये दादाजी है, ये हम है, ये बेबी है, ये मम्मी है, ये तो पापा है।
ଚलो, ଗାଡ଼ି ଆସିଛି, ଚलो। ବାय ଅଙ୍କିତ। ଫ୍ରେଣ୍ଡସ୍, ଅଙ୍କିତ ସୁହାନୀ, ଫ୍ରେଣ୍ଡସ୍, ଅଙ୍କିତ ସୁହାନୀ ସ୍କୁଲରୁ ଆସିସାରିଲେଣି, କାରଣ ଆଜି ଏକ୍ଜାମ୍ ଥିଲା ତ ସେଇଥିପାଇଁ ଜଲ୍ଦି ଛୁଟି ହେଇଗଲା। ଆଜି ବି ଲାଷ୍ଟ ଏକ୍ଜାମ୍ ଥିଲା, ସେଇଥିପାଇଁ ମୁଁ ରୁଟି ଆଉ କାଲି ତରକାରୀ ଥିଲା, ସକାଳେ ଭଜା ଭାଜିଥିଲି, ପୋଟଳ ଆଳୁ ଭଜା, ଆଉ ସେ ଦେଇଛି। ଏମାନେ ରୁଟି ସହିତ ଖାଉଛନ୍ତି। ଆଉ
फ्रेंड्स, आज हम पढ़ाई नहीं करेंगे क्योंकि मेरा आज एग्जाम खत्म हो गया।
ଆଚ୍ଛା, ସୁହାନି କହୁଛି ପାଠ ପଢ଼ିବନି, କାରଣ ତାର ଏକ୍ଜାମ୍ ସରିଗଲା, ସେଥିପାଇଁ କହୁଛି ପଢ଼ିବ ନା, ଆଜି ଗୋଟେ ଦିନ ପାଇଁ ଛୁଟି। ଆଉ ଅଙ୍କିତ ତାର ଶୋଇଛି, କହୁଛି ଖାଇବି ନା ରୁଟି। ଏଇ ଯେଉଁ ରୁଟି ହେଇଛି ନା, ମୁଁ ରୁଟି ଲଗେଇ ଖାଇବିନି, ମୋତେ କହୁଛି ମୋର ପରଠା ଦରକାର, ସେଥିପାଇଁ ରାଗିଛି, ଖଟରୁ ଆସୁନି।
परोठा खाएंगे।
ଅଙ୍କିତ ଖାଇବ? ଅଙ୍କିତ।
यम्मी है।
ଭଲ ଲାଗୁଛି? ଆଙ୍ଗୁଳି ଚାଟି ପକଉଛି। ଅଙ୍କିତ, ଅଙ୍କିତ, ହାଇ, ଖାଇବୁ କି ଖାଇବୁନି? ଖାଇବୁନି ନା? ଠିକ ଅଛି, ସନ୍ଧ୍ୟାବେଳକୁ ବନେଇଦେବି ପରଟା। ଆଜ I.
ये पूरी बनाना, पूरी।
हाँ, हैं?
छोले भटूरे बनाना।
छोले भटूरा, ठीक ଅଛି, छोले भटूरा बना दे। रात छोले भटूरा बनाएंगे, आ जाओ।
भटूरा नहीं, भटूरे।
आ जाओ ଅଙ୍କିତ, ଆସିବୁନି ନା? ଏଗୋଟି ସେ ଖାଇବନି, ହେଲା, ତମେ ଖାଇଦେ। ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏମାନେ ଆଜି ପାଠ ପଢ଼ିବେନି, କାରଣ
एग्जाम खत्म हो गया, पार्टी होगी।
କାରଣ ପରୀକ୍ଷା ଆଜି ସରିଗଲା ତ, 8-10 ଦିନ ହେଲାଣି ଏକ୍ଜାମ୍ ଚାଲିଥିଲା, ଆଜି ସରିଗଲା। କହିଲେ ଏତେ ଦିନ ପଢ଼ାପଢ଼ି, ପରୀକ୍ଷା ପାଇଁ ଟିକେ ଅଧିକ ପଢ଼ାପଢ଼ି କରୁଥିଲେ, କହିଲେ ଆଜି ଗୋଟେ ଦିନ ମମି, ଆଜି ଗୋଟେ ଦିନ ପାଇଁ ଛୁଟି ଦିଅ। ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, ପଢ଼ୁଛନ୍ତି ଗୋଟେ ଦିନ, ପିଲାଙ୍କ ବି ମନ କଥା ରଖିବା ଦରକାର ନା। ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, ଆଜି ନ ପଢ଼ିଲ ନାହିଁ। ସେଥିପାଇଁ ସନ୍ଧ୍ୟାବେଳେ ଆଜି ପଢ଼ାପଢ଼ି କରୁନାହାନ୍ତି। ଆଉ ପଢ଼ିବା ବଦଳରେ ଚାଲନ୍ତୁ ଦେଖେଇବି କ'ଣ କରୁଛନ୍ତି ଦୁଇ ଜଣ। ଫ୍ରେଣ୍ଡସ୍, ଦେଖନ୍ତୁ ସୁହାନି କ'ଣ ବନଉଛି। ଆଜି ପାଠ ପଢ଼ିଲା ନା, ସେଇଥିପାଇଁ ଡ୍ରଇଂ ବନଉଛି। ଏ ଗୋଟେ ମୟୂର ବନେଇଛି। ଆଉ ଇଏ କ'ଣ ଗୋଟେ?
कृष्ण भगवान।
କୃଷ୍ଣ ଭଗବାନ। ଇଏ ଆଉ ଗୋଟେ କ'ଣ ବନଉଛୁ?
मैया यशोदा।
ହେଁ?
मैया यशोदा।
ମେ ଯଶୋଦା, ଏ ଯୋଉ ଯଶୋଦା, ଯଶୋଦା ମା ବନଉଛି, ଦେବୀ ଯଶୋଦା। ପାଠ ପଢ଼ିବା ବଦଳରେ ଆଜି ଡ୍ରଇଂ ସବୁ ବନା ହେଉଛି। ଟିକେ କିଛି ସମୟ ପାଇଁ ଡ୍ରଇଂ ବନାଇ ସାରିଲା ପରେ ବସି ଟିଭି ଦେଖିବେ, ନହେଲେ ମୋବାଇଲ ଦେଖିବେ।
Because the mind is of technology.
ହଁ।
No.
ଆଉ ଏଠି ଅଙ୍କିତ କ'ଣ କରୁଛି ନା, ଅଙ୍କିତ, ତୁ କ'ଣ ଡ୍ରଇଂ ବନଉଛୁ ଦେଖାଅ। ଇଏ କ'ଣ କ'ଣ ବନେଇଛୁ ମୋତେ କହ ତ।
एक सेट बॉक्स।
ସେଟ ବକ୍ସ ଏଇଟା।
Set box, camera, speaker man, lamp, camera, TV man.
ଏସବୁ ମୋବାଇଲ ଆଜିକାଲି ଯୋଉ ଚାଲୁଛି ନା ସ୍କିବିଡ଼ି, ସେଇଟା ସ୍କିବିଡ଼ି ଯୋଉ ଦେଖୁଛି, ସେଇ ସବୁ କ'ଣ ଟିଭି ମ୍ୟାନ୍, ଆଉ କ'ଣ light man.
TV Man, camera man, lamp man, TV man, camera man, speaker man, headphone man.
ସବୁ ମ୍ୟାନ୍ ସବୁ ତାର ସେଇ ସବୁ ଡ୍ରଇଂ ବନଉଛି, ମୋବାଇଲ ମ୍ୟାନ୍। ମାନେ ଜାଣିନାହାନ୍ତି, ଅଙ୍କିତ ଯେବେ ତାର ସ୍କୁଲ ଡ୍ରଇଂ ଥିଲା, ସେ କ'ଣ କରିଥିଲା ନା, ଟିଚର କହିଲେ ତମେ ଯିଏ ଯୋଉଟା ପାରୁଛ ବନାଅ। ଇଏ କିନ୍ତୁ କ'ଣ କଲା ନା, ଡ୍ରଇଂ ବନେଇଲା ତାର ସବୁ ଖାଲି ସ୍କିବିଡ଼ି ସ୍କିବିଡ଼ି ବନେଇଲା। ଟିଚର କହିଲେ ଇଏ କ'ଣ ବନେଇଛୁ ଅଙ୍କିତ? ଏ ମାନେ ହିନ୍ଦୀରେ କହିଲେ, କ'ଣ ବନେଇଛୁ? ଇଏ କହିଲା ସବୁ ମୁଁ ସ୍କିବିଡ଼ି ମ୍ୟାନ୍ ବନେଇ ଦେଇଛି। ସବୁବେଳେ ଆମେ ସ୍କିବିଡ଼ି ବାଲା ଦେଖୁଛି, ସେଇଆକୁ ହିଁ ଡ୍ରଇଂ ବନଉଛି। ସିଏ ହେଉଛି Colour, ମାନେ କଲର୍ କରିବା ବୁକ୍।
Dinosaur.
ସେ ଡ୍ରଇଂ ଥିବ, ସେଥିରେ କଲର୍ ଦିଆଯିବ। ସେ କିନ୍ତୁ ସୁହାନି ସବୁ କଲର୍ କରିଛି। ପେଜ୍ ପରଟା ଦେଖନ୍ତୁ ଫ୍ରେଣ୍ଡ, ସେ କଲର୍ ସବୁ କରିଛି। ଆଉ କିଛି?
हाँ, बहुत सारा।
ଫ୍ରେଣ୍ଡସ୍, ଇଏ ହେଉଛି ସ୍ୟାଡୋ ବାଲା ବନେଇଛି।
फ्रेंड्स, ये वाला बुक का बना हुआ आँख है और ये मेरा बना हुआ आँख है। ये भी बुक का बना हुआ है और ये मेरा बना हुआ। ये बुक का बना हुआ, ये मेरा बना हुआ। ये भी बुक का बना हुआ, ये मेरा बना हुआ और ये भी बुक का और ये भी मेरा।
ଫ୍ରେଣ୍ଡସ୍, କିଛି ନିଜେ ବନେଇଛି ଆଉ କିଛି ବୁକ୍ ବାଲା ଥିଲା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମର୍ମେଡ୍ ବି ବନେଇଛି, ବନେଇଛି ନା କଲର୍ କରିଛି ମର୍ମେଡ୍ରେ। ଆଉ ଆଚ୍ଛା, ମୁଁ ଇଏ କୁକୁଡ଼ା ବି ବନେଇଛି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ ଆଉ ଯଦି ପାରିବେ ସବସ୍କ୍ରାଇବ୍ ବି କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ତେବେ ସବସ୍କ୍ରାଇବ୍ କରିଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇକି ଛାଡ଼ିବି।
ବାଏ।
ଭିଡ଼ିଓ ଏଣ୍ଡ କରୁଛି, ବାଏ।
ବାଏ।